ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ଜ୍ଞାନ। ତ ଆଜି ଆମେ ଯିବା ଯେଉଁ ଧାମରା ଯେଉଁ ଅଛି ଫିସିଂ ହାର୍ବର, ସେଠିକି ଯିବା। ସେଠିକି ଭିତରୁ ଯିବା, ଭିତରେ କେଉଁଠି କ'ଣ ହେଉଛି ଦେଖିବା। ଆପଣମାନେ ମୋର ଗୋଟେ ଭିଡ଼ିଓ ଦେଖିଥିବେ, ଯେଉଁଠି ହେଲା ମାଛ ଯେଉଁଠୁ ବେପାରୀମାନେ ଯେଉଁଠୁ ମାଛ ନେଉଛନ୍ତି, ସେ ଭିଡ଼ିଓ ଦେଖିଥିବେ। ଆଜି ଆମେ ଯିବା, ଏଠୁ ମାଛ ପୁରା ଇମ୍ପୋର୍ଟ ହେଉଛି ବାହାରକୁ। ସେଇଠୁ ଯିବା, ସେଇଠୁ ଦେଖିବା, ଦେଖିକି ଆସିବା। ଆମେ ଆସିକି ପହଞ୍ଚି ଯାଇଛେ ଫିସିଂ ହାର୍ବର ଭିତରେ। ତ ଆପଣ ଦେଖିପାରୁଥିବେ, ମୁଁ ଦେଖୁଛି ଆପଣଙ୍କୁ କେତେ ଏଠି ବୋଟ୍ ଲାଗିଛି, ଏଠି କେମିତି ବୋଟ୍ ଲାଗିଛି। ସବୁ ଜାଲ ସାଇଜ୍ କରାହେଉଛି। ଆଗକୁ ଯିବା, ଦେଖିବା ମାଛ ଏଠି ଅନଲୋଡ଼ ହେଉଛି। ଏଠି ଗୋଟେ ଟ୍ରକ୍ ଲାଗି ଏଠି ମାଛ ଅନଲୋଡ଼ିଂ ହେଉଛି। ସେଠି ଯିବା, ଦେଖିବା। ଏଇଟା ଦେଖୁଥିବେ, ଏଇ ମେସିନ୍ଟା, ଏଇଟା ହେଲା ବରଫ। ୟା ଦେହରେ ଗୁଣ୍ଡ କରାଯାଏ, ଗୁଣ୍ଡ କରାଇକି ଟ୍ରେ ଦେହରେ ମାଛ ସହିତ ଦିଆଯାଏ। ଦେଖିପାରୁଥିବେ, ଏଇ ଯେଉଁ ବୋଟ୍ଟି ଲାଗିଛି, ଏ ବୋଟ୍ରେ ଶୁଖୁଆ କେମିତି ଶୁଖା ହେଇଛି। ଏଠି ମାଛ ଅନଲୋଡ଼ ହେଉଛି, ଦେଖିବା ଚଳ। ଆପଣ ଦେଖିପାରୁଥିବେ, ସବୁ ଯେତିକି ଟ୍ରକ୍ ଅଛି ସବୁ ଆଇସ୍ ବାଲା ଟ୍ରକ୍। ଏଠୁ ଲୋକାଲ ଲୋକ ଏଠୁ ମାଛ ନେଇପାରିବେନି କି ବେପାରୀ ଏଠୁ ମାଛ ନେଇପାରିବେନି। ଏଠୁ ଡାଇରେକ୍ଟ ଟ୍ରକ୍ରେ ମାଛ ଲୋଡ଼ ହେଉଛି, ଲୋଡ଼ ହେଇକି ଯାଉଛି ସବୁ ଅଦର କଣ୍ଟ୍ରିକି ଯାଉଛି, ସେଠି ଯାଇକି ବିକ୍ରି ହେଉଛି। ଦେଖିପାରୁଥିବେ, ଆଉ ଜାହାଜ ଗୁଡ଼ା ସବୁ ଯେଉଁ ଖରାପ ହେଇଯାଉଛି କି ଭାଙ୍ଗି ଯାଉଛି, ସେଗୁଡ଼ାକ ଏଇପଟେ ଦେଇକି ଏପଟେ ଯାଇକି ଏପଟେ ଦେଖିପାରୁଥିବେ, ଏଠି ସବୁ ରିପେୟାରିଂ ହେଉଛି। କେତେ ଜାହାଜ ଅଛି ଦେଖିପାରୁଥିବେ। ଏଠି ସବୁ ଜାହାଜ ରିପେୟାରିଂ ହେଉଛି। ଏଠି ସବୁ ଯେତିକି ଜାହାଜ ଅଛି, ଏଠି ସବୁ ରିପେୟାରିଂ ହେଉଛି। ଏରିଆ ଦେଖୁଛନ୍ତି ଆପଣ, ଏଇଠି ହେଲା ସବୁ ଜାଲ, ନୂଆ ଜାଲ ବନାଯାଏ ଆଉ ପୁରୁଣା ଜାଲ ଏଠି ରିପେୟାର କରାଯାଏ ଏପଟ ଏରିଆରେ ପୁରା ଦେଖିପାରୁଥିବେ। ଦେଖିପାରୁଥିବେ, ଏଠି ମେରାଇନ୍ ପୋଲିସର ଦୁଇଟା ବୋର୍ଡ଼ ଅଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ତ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।